ସେପ୍ଟେମ୍ବର ୧୭ରେ ସୁଭଦ୍ରା ଯୋଜନାର ହେବ ଶୁଭାରମ୍ଭ। କନକ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀ କେମିତି ପାଇବେ ସୁଭଦ୍ରା ଯୋଜନାର ଲାଭ, କେତେ ମହିଳା ହେବେ ସାମିଲ, କେମିତି କରିବେ ଆବେଦନ, ଗତକାଲି ବଜେଟ୍ରେ ବ୍ୟୟବରାଦ ପରେ ପୁରା ପ୍ରକ୍ରିୟା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଅଗଷ୍ଟ ୧୫ ସୁଦ୍ଧା ସରିବ ପ୍ରସ୍ତୁତି, ଏନେଇ ସାକ୍ଷାତକାରରେ ଦେଇଛନ୍ତି ସୂଚନା। ସେପ୍ଟେମ୍ବର ୧୭ରେ ସୁଭଦ୍ରା ଯୋଜନାର ହେବ ଶୁଭାରମ୍ଭ। ଆଉ ଏହି ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା ସାମ୍ନାକୁ ଆସିଛି। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହି ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଅଗଷ୍ଟ ୧୫ ସୁଦ୍ଧା ସମସ୍ତ ପ୍ରସ୍ତୁତି ସରିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରାକୁ ନେଇ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ଆବେଦନ ପ୍ରକ୍ରିୟାକୁ ସରଳୀକରଣ କରାଯିବ, ଏକଥା ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନର ପ୍ରକ୍ରିୟାକୁ ନେଇ ମହିଳାଙ୍କର ମତାମତ ନିଆଯିବ ବୋଲି ସେ କହିଛନ୍ତି। ତେବେ ସୁଭଦ୍ରା ଯୋଜନା ଏବେ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। କେଉଁମାନେ କେମିତି ଆବେଦନ କରିବେ ସେ ନେଇ ପ୍ରସ୍ତୁତି କରାଯାଉଛି। ଏନେଇ ଗୋଟେ ଏସ୍ଓପି ମଡେଲ ଆସିବ, ଯାହାକୁ ଆଧାର କରି ସବୁକିଛି ପ୍ରକ୍ରିୟା ପରବର୍ତ୍ତୀ ସମୟରେ କରାଯିବ। ଆଉ କେମିତି ସହଜରେ ସରଳ ଭାବରେ ମହିଳାମାନେ ଆବେଦନ କରିପାରିବେ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯିବ। ସୁଭଦ୍ରା ଯୋଜନାରେ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରାଯିବ। ମହିଳାଙ୍କ ପାଇଁ ଖୋଲା ବଜାରର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଗତକାଲି ସୁଭଦ୍ରା ଯୋଜନା ପାଇଁ ବଜେଟ୍ରେ 10,000 କୋଟିର ଅନୁଦାନ ନେଇ ଘୋଷଣା କରିବା ପରେ ସମସ୍ତଙ୍କ ନଜର ରହିଥିଲା ଯେ ଏହାକୁ ନେଇ ଆହୁରି ଅନେକ ତଥ୍ୟ ବା ପୁରା ବିସ୍ତୃତ ସୂଚନା କେବେ ଆସିବ। ଏବଂ ସେପ୍ଟେମ୍ବର ୧୭ରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର ୧୭ରେ। ଅଗଷ୍ଟ ୧୫ ସୁଦ୍ଧା ପ୍ରସ୍ତୁତି ସରିବ। ସେପ୍ଟେମ୍ବର ୧୭ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବା କଥା କୁହାଯାଉଛି ଏବଂ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ, ଅର୍ଥାତ୍ ସେପ୍ଟେମ୍ବର ୧୭ରେ ପ୍ରଧାନମନ୍ତ୍ରୀ ହୁଏତ ଓଡ଼ିଶା ଆସିବେ, ଏକଥା କୁହାଯାଇପାରେ, ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ। ସୁଭଦ୍ରାକୁ ନେଇ ଗୁଜବକୁ ବିଶ୍ୱାସ ନ କରିବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ଆବେଦନ ପ୍ରକ୍ରିୟାକୁ କେମିତି ସରଳ କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦିଆଯାଉଥିବା କଥା ବି କହିଛନ୍ତି। ସୁଭଦ୍ରା ଯୋଜନା ଏବେ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। କେମିତି ସରଳୀକରଣ କରାଯିବ, କେମିତି ଆବେଦନକୁ ସହଜ କରାଯାଇପାରିବ ସେ ନେଇ ଗୋଟେ ଏସ୍ଓପି ମଡେଲ ପ୍ରସ୍ତୁତ କରାଯାଉଛି, ଯେଉଁ ଏସ୍ଓପି ଆଧାରରେ ପୁରା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ପରିବାରର ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ଯୋଜନାରେ ସାମିଲ ହେବେ କୋଟିଏରୁ ଅଧିକ ସଂଖ୍ୟକ ମହିଳା। 2 ବର୍ଷ ଭିତରେ ଏହି 50,000 ଟଙ୍କାର ଭାଉଚରକୁ ମହିଳାମାନେ ଖର୍ଚ୍ଚ କରିପାରିବେ। ମହିଳାଙ୍କୁ ଆର୍ଥିକ ସଶକ୍ତ କରିବାକୁ ଇଏ ଯୋଜନା ପ୍ରୟାସ କରିବ ବୋଲି କୁହାଯାଇଛି। ନିର୍ବାଚନ ସମୟରେ ନିଜ ସଂକଳ୍ପ ପତ୍ରରେ ସୁଭଦ୍ରା ଯୋଜନାକୁ ନେଇ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ବଜେଟ୍ରେ 10,000 କୋଟିର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।